ଶିକ୍ଷା ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳ। Central Board of Secondary Education ସିବିଏସ୍ଇର ବିନା ସ୍ୱୀକୃତିରେ ରାଜଧାନୀରେ ଚାଲିଛି ଏକାଧିକ ସ୍କୁଲ। ଭୁବନେଶ୍ୱରରେ କେବଳ 40 ସ୍କୁଲକୁ ହିଁ ମିଳିଛି ସିବିଏସ୍ଇର ସ୍ୱୀକୃତି। ବାକି ସବୁ ସ୍କୁଲ କେମିତି ଚାଲିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଅନ୍ଧକାରରେ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀର ଖାରବେଳ ନଗର ସ୍ଥିତ Guru Nanak English Medium Public School CBSE ଢାଞ୍ଚାରେ ପାଠ ପଢ଼ାଯାଉଥିବା ବୋର୍ଡରେ ଉଲ୍ଲେଖ ରହିଛି। ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀରେ ଆଡମିସନ ସହ ପାସ୍ ହୋଇଥିବା ନେଇ ମାର୍କସିଟ୍ ମଧ୍ୟ ଦିଆଯାଇଛି। ହେଲେ ଏହି ମାର୍କସିଟ୍ କିନ୍ତୁ ଦଶମ ଶ୍ରେଣୀରେ ଆଡମିସନ ପାଇଁ ଗ୍ରହଣୀୟ ନୁହେଁ, କାରଣ ଏହି ସ୍କୁଲକୁ ମିଳିନି Central Board of Secondary Education ବା ସିବିଏସ୍ଇର ସ୍ୱୀକୃତି।
अभी हाल ही में हमने पाया है कि Guru Nanak English Medium Public School Kharvel Nagar Unit 3, इसमें एक बच्चे को 9th class में एडमिशन देके 9th पास करवाया है। उसका प्रोग्रेस कार्ड मेरे हाथ में है। ये स्कूल सीबीएसई से मान्यता प्राप्त नहीं है।
ଏ ସମ୍ପର୍କରେ ଗୁରୁ ନାନକ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଖାଲି ଗୁରୁ ନାନକ ନୁହେଁ, ସିବିଏସ୍ଇର ବିନା ଅନୁମତିରେ ରାଜଧାନୀରେ ଏମିତି ଆଉ କିଛି ସ୍କୁଲ ଚାଲିଥିବା ପ୍ରମାଣ ମିଳିଛି। ଏସବୁର ତାଲିକା ପ୍ରସ୍ତୁତ କରି ସେସବୁ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ରାଜଧାନୀରେ ମାଳମାଳ ସିବିଏସ୍ଇ ସ୍କୁଲ ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 40ଟି ସ୍କୁଲ ହିଁ ପାଇଛନ୍ତି ସ୍ୱୀକୃତି। ନଜର ପକାନ୍ତୁ ଏହି 40ଟି ସ୍କୁଲର ତାଲିକା ଉପରେ। ସିବିଏସ୍ଇ ୱେବସାଇଟ୍ରେ ସମ୍ପୃକ୍ତ ସ୍କୁଲର ନାଁ ଉଲ୍ଲେଖ ନଥିଲେ ଆଡମିସନ ନ କରିବାକୁ କହିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ।
ऐसे स्कूल बहुत सारे हैं जो आम जनता को ठग रहे हैं, पैसा जुटा रहे हैं, परंतु वो सीबीएसई से मान्यता प्राप्त नहीं है। भुवनेश्वर में हमारे लगभग 40 ही स्कूल मान्यता प्राप्त हैं। हाँ, और जो भी सीबीएसई के एफिलिएशन बाईलॉज के हिसाब से जो नियम कानून है उसके अनुसार उन पर कार्रवाई भी की जाएगी।
ଏବେ ପ୍ରଶ୍ନ ଉଠୁଛି, ସ୍ୱୀକୃତି ନଥିବା ସ୍କୁଲରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଣ ହେବ? ଏସବୁ ସ୍କୁଲର ମାର୍କସିଟ୍ ଓ ସାର୍ଟିଫିକେଟ୍ ଗ୍ରହଣୀୟ କି? ଏହା ପିଲାଙ୍କ ଭବିଷ୍ୟତ ସହ ଖେଳ ନୁହେଁ କି?
ଯେହେତୁ ଏଇସବୁ ଟାଇପ୍ର ସ୍କୁଲ ଗୁଡ଼ାକର ଆଫିଲିଏସନ୍ ନାହିଁ, ପିଲାମାନେ ଆଡ଼ମିସନ୍ ନେଲା ପରେ ସେମାନେ ପ୍ୟାରେଣ୍ଟସ୍ ପରେ ଜାଣୁଛନ୍ତି ଆର ଆଫିଲିଏସନ୍ ନାହିଁ, ପ୍ୟାରେଣ୍ଟସ୍ ମାନେ ବହୁତ କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେଇ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର, ସେମାନେ କେଉଁଠିକି ଯାଇପାରିବେନି, କେଉଁ ଜାଗାରେ ଆଡ଼ମିସନ୍ ନେଇପାରିବେ ନାହିଁ, କାହିଁକିନା ତାଙ୍କର ସେ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ଟା କେହି ରେକଗ୍ନାଇଜ୍ କରିବେ ନାହିଁ। It is not recognised.
ଏବେ କେଉଁ କେଉଁ ସ୍କୁଲ ସିବିଏସ୍ଇର ସ୍ୱୀକୃତି ପାଇନାହାନ୍ତି ତାର ତାଲିକା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।